କୋଇଲା ଖଣି ସମ୍ପ୍ରସାରଣକୁ ବିରୋଧ। ଅନୁଗୁଳ ହିଙ୍ଗୁଳା କୋଇଲା ଖଣି ସମ୍ପ୍ରସାରଣକୁ ବିରୋଧ କରାଯାଇଛି। ଭାଲୁଗାଡ଼ିଆ ଗାଁ ଲୋକମାନେ ସମ୍ପ୍ରସାରଣକୁ ବିରୋଧ କରିଛନ୍ତି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ପ୍ରାୟ 400 ଗାଁ ଲୋକଙ୍କୁ ପୋଲିସ ଉଠାଇ ନେଇଥିବା ସୂଚନା ମିଳିଛି। ତ ହିଙ୍ଗୁଳା କୋଇଲା ଖଣି ସମ୍ପ୍ରସାରଣକୁ ବିରୋଧ କରି ଭାଲୁଗାଡ଼ିଆ ଗାଁ ଲୋକେ ବିରୋଧ ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା ଏବଂ 400 ଲୋକଙ୍କୁ ଉଠାଇ ନେଇଥିବା ପୋଲିସ ଜଣାପଡ଼ିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଉତ୍ତେଜନା ବର୍ତ୍ତମାନ ଥମିଲାଣି କି ଏବଂ ଯେଉଁ ଲୋକଙ୍କୁ ଉଠାଇ ନେଇଥିଲା ପୋଲିସ, ସେମାନଙ୍କୁ ଛାଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା?
ହଁ ଶକ୍ତି ସାଇ, ନିଶ୍ଚିତ ଭାବରେ ଯୋଉ ତାଳଚେର ଏମସିଏଲ ର ହିଙ୍ଗୁଳା କୋଇଲା ଖଣି ରହିଛି, ସେ କୋଇଲା ଖଣିର ସମ୍ପ୍ରସାରଣ ପାଇଁ ଭାଲୁଗାଡ଼ିଆ ଗାଁଟି ସମ୍ପୂର୍ଣ୍ଣ ଉଚ୍ଛେଦ ହେବାକୁ ଯାଉଛି। ତେବେ ଆଜି ପ୍ରାଥମିକ ପର୍ଯ୍ୟାୟରେ ଭାଲୁଗାଡ଼ିର ଯୋଉ ନାୟକ ସାହି ରହିଛି, ସେ ସାହିର 33ଟି ପରିବାରକୁ ଉଚ୍ଛେଦ କରିବା କଥା। ପୂର୍ବରୁ ମଧ୍ୟ ଯାହା ଏମସିଏଲ ଏବଂ ପ୍ରଶାସନ କହିବା ଅନୁସାରେ ପୂର୍ବରୁ ମଧ୍ୟ ସେମାନଙ୍କୁ ନୋଟିସ ଦେଇ ଦିଆଯାଇଛି ଏବଂ କ୍ଷତିପୂରଣ ବାବଦ ଯାହା କିଛି ଦିଆଯିବା କଥା ସବୁ କିଛି ଦେଇ ଦିଆଯାଇଛି। କିନ୍ତୁ ଲୋକଙ୍କର ଯୋଉ ଦାବି ରହିଛି ଯେ ସେମାନେ ଅଧିକାରୁ ଅଧିକା କ୍ଷତିପୂରଣ ଏବଂ ନିଯୁକ୍ତି, ସେ ଦାବିରେ ସେମାନେ ଆଜି ଅଡି ବସିଥିଲେ। ଆଜି ଏମସିଏଲ ର କର୍ତ୍ତୃପକ୍ଷ, ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ସମସ୍ତେ ମିଳିତ ଭାବରେ ଯୋଉ ଜେସିବି ଏବଂ ଅନ୍ୟାନ୍ୟ ଯୋଉ ମେସିନ ରହିଛି, ସେ ମେସିନ ନେଇକି ନାୟକ ସାହି ଉଚ୍ଛେଦ କରିବା ପାଇଁ ଯାଇଥିଲେ। କିନ୍ତୁ ଶହ ଶହ ସଂଖ୍ୟାରେ ଭାଲୁଗାଡ଼ିଆ ଗ୍ରାମବାସୀ ପଳେଇ ଆସିଥିଲେ ଏବଂ ଗାଡିକୁ ଅଟକ ରଖିଥିଲେ ଏବଂ ଗାଡିକୁ ତାଙ୍କ ଗାଁ ଭିତରକୁ ଯୋଉ ଉଚ୍ଛେଦ ଯୋଉଠି କରାଯିବା କଥା ସେ ଭିତରକୁ ଯିବାକୁ ଦେଇନଥିଲେ। ତେବେ ବ୍ୟାପକ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ହେଇଥିଲେ। ଏସପି ଜଗମୋହନ ମୀନା ନିଜେ ନିଜ ତତ୍ତ୍ୱାବଧାନରେ ବିପୁଳ ସଂଖ୍ୟାରେ ପୋଲିସ ଫୋର୍ସ ନେଇକି ଯାଇଥିଲେ ଏବଂ ଏପଟେ ଲୋକଙ୍କ ପାଇଁ ତାଳଚେର ବିଧାୟକ ଯିଏକି ବ୍ରଜକିଶୋର ପ୍ରଧାନ, ସେ ନେତୃତ୍ୱ ନେଇକି ଲୋକମାନଙ୍କୁ ନେଇକି ଆସିଥିଲେ। ଏକ ପ୍ରକାର ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଏକ ପ୍ରକାର ମୁହାଁମୁହିଁ ହେଇଥିଲା। ଉଭୟ ଉଭୟଙ୍କ ଜିଦିରେ ଅଟଳ ରହିଥିଲେ ଏବଂ ଡାକବାଜି ଯନ୍ତ୍ର ଯୋଗେ ଏସପି ବାରମ୍ବାର ନିବେଦନ କରିଥିଲେ ଯେ ହଟିଯିବା ପାଇଁ, ଯେହେତୁ ସେମାନଙ୍କୁ ସବୁ ପ୍ରକାର କ୍ଷତିପୂରଣ ଦିଆଯାଇଛି ଏବଂ କୋଇଲା ଖଣି ସମ୍ପ୍ରସାରଣ କରାଯିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ହେଇଛି। କିନ୍ତୁ ଲୋକେ ନିଜ ଜିଦିରେ ଅଟଳ ରହିଥିଲେ। ଏପରିକି ତାଳଚେର ବିଧାୟକ ମଧ୍ୟ ନିଜ ଜିଦିରେ ଅଟଳ ରହିଥିଲେ। ଏଭଳି ବଳପୂର୍ବକ ଉଚ୍ଛେଦ ନ କରିବା ପାଇଁ ସେ ବାରମ୍ବାର ଅନୁରୋଧ କରିଥିଲେ ଏସପିଙ୍କୁ।
ଭିକାରୀ, ଗାଁ ଲୋକମାନେ କଣ ଚାହୁଁଛନ୍ତି? ଯଦି କ୍ଷତିପୂରଣ ସେମାନେ ନେଇ ସାରିଛନ୍ତି, ତାହେଲେ ଚାହୁଁଛନ୍ତି ଏବେ କଣ?
ଦେଖନ୍ତୁ, ଗ୍ରାମବାସୀଙ୍କୁ ଯେତେବେଳେ ସରକାରୀ ନିୟମ ଅନୁସାରେ 9,32,000 ଟଙ୍କା ଲେଖାଏଁ ଦିଆଯାଇଛି, କିନ୍ତୁ ଯେତେବେଳେ 2 ବର୍ଷ ପୂର୍ବେ ଆରପିଡିଏସି ବୈଠକ ବସିଥିଲା, ସେତେବେଳେ ସ୍ଥାନୀୟ ବିଧାୟକ ସେମାନଙ୍କ ପ୍ରତିନିଧି ହିସାବରେ ଯୋଗ ଦେଇକରି 16 ଲକ୍ଷ ଟଙ୍କା ଏବଂ ସେମାନଙ୍କୁ ରହିବା ପାଇଁ ଜାଗା, ଘର ଏସବୁ ଦେବା ପାଇଁ ଆରପିଡିଏସି ବୈଠକରେ ଦାବି ଉପସ୍ଥାପନ କରିଥିଲେ। ଏବଂ ସେତେବେଳେ ଆରପିଡିଏସି ବୈଠକରେ ଆରଡିସିଙ୍କ ସଭାପତିତ୍ୱରେ ହେଇଥିଲା। ସେତେବେଳେ ମଧ୍ୟ ଏହାକୁ ବିଚାର କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହେଇଥିଲା। କିନ୍ତୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ବିଚାର କରାଯାଇନି, ଲୋକମାନଙ୍କୁ ଜାଗା ଦିଆଯାଇନି ଏବଂ ଯୋଉ 16 ଲକ୍ଷ ଟଙ୍କା ସେ ବାବଦରେ ମଧ୍ୟ କୌଣସି ବର୍ତ୍ତମାନ ସୁଦ୍ଧା ବିଚାର ବା ନିଷ୍ପତ୍ତି ହୋଇନାହିଁ। ତେଣୁ ଲୋକମାନେ ଦାବି କରୁଛନ୍ତି ଏଠୁ ଯଦି ଉଠେଇ ଦିଆଯାଏ ତାହେଲେ ସେମାନେ ରହିବେ କୋଉଠି ଏବଂ ସେମାନଙ୍କ ଟଙ୍କା ମଧ୍ୟ ସେମାନେ ଯୋଉ କ୍ଷତିପୂରଣ ରାଶି ମଧ୍ୟ ନେଇନାହାନ୍ତି ଏବଂ ଯୋଉମାନଙ୍କୁ ନିଯୁକ୍ତି ଦିଆଯିବା କଥା ସେମାନେ ନିଯୁକ୍ତିରେ ବର୍ତ୍ତମାନ ସୁଦ୍ଧା ଜଏନ କରିନାହାନ୍ତି। ତ ବର୍ତ୍ତମାନ ସେମାନଙ୍କୁ ଉଠେଇ ଦେଲା ପରେ ସେମାନେ ରହିବେ କୋଉଠି, ଖାଇବେ କଣ? ଏବଂ ସେମାନଙ୍କ ଯୋଉ ଦାବି ଆରପିଡିଏସ୍ ରେ ଉପସ୍ଥାପନ କରାହେଇଥିଲା, ସେ ଦାବି ଗୁଡିକ ପୂରଣ ହବ କେବେ? ଏସବୁ ଦାବି ନେଇକିରି ସେମାନେ ଜାଗା ଛାଡିବା ପାଇଁ ଅରାଜି ଥିଲେ। ପୋଲିସ ବଳପୂର୍ବକ ସେମାନଙ୍କୁ ପ୍ରାୟ 400ରୁ ଅଧିକ ଗ୍ରାମବାସୀଙ୍କୁ ଉଠେଇ ନେଲା ଏବଂ ବର୍ତ୍ତମାନ ବି କିଛି ଗ୍ରାମବାସୀ ରହିଯାଇଛନ୍ତି। ମେସିନ ସେଇ ଜାଗାରେ ଅଛି ଏବଂ ଏସପି ବି ଅଛନ୍ତି, ତାଳଚେର ଉପଜିଲ୍ଲାପାଳ ଅଛନ୍ତି, ହିଙ୍ଗୁଳା ଏରିଆର ଯିଏକି ଜିଏମ୍ ଅଛନ୍ତି, ପ୍ରୋଜେକ୍ଟ ଅଫିସର ଅଛନ୍ତି ଏବଂ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ସେ ଏରିଆରେ ପୁରା ମୁତୟନ ହେଇଛନ୍ତି, ଚାରି ପାଖେ ଘେରିକି ରହିଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯାହା ପ୍ରସ୍ତୁତ ହେଉଛନ୍ତି। କିନ୍ତୁ କିଛି ବି ପରିବାର ସେ ନାୟକ ସାହିରେ ରହିଯାଇଛନ୍ତି, ଯେଉଁମାନେ ସେମାନେ ଏବେ ବି ଅଡି ବସିଛନ୍ତି ଯେ କିଛି ଲୋକଙ୍କୁ ଗିରଫ କଲେ କଣ ହେଲା, ଆମେ ସବୁ ଅଛୁ, ଆମେ ଆମ ବସ୍ତିକୁ ଛାଡିବୁନି, ଉଚ୍ଛେଦ ହେବାକୁ ଦବୁନି। ତେଣୁ ଆଉ କିଛି ସମୟ ପରେ ହୁଏତ ଆହୁରି କିଛି ଜଟିଳ ପରିସ୍ଥିତି ସୃଷ୍ଟି ହବାର ଆଶଙ୍କା ରହିଛି। ଶକ୍ତି ସାଇ।
ଗାଁରେ ଯେଉଁ ଲୋକମାନେ ରହିଯାଇଛନ୍ତି ସେମାନଙ୍କୁ ଗିରଫ କରିପାରେ କି ପୁଲିସ? ବଳପୂର୍ବକ ଉଠେଇ ନେଇପାରେ କି?
ନିଶ୍ଚିତ ଭାବରେ ଶକ୍ତି ସାଇ, ପୋଲିସ ବର୍ତ୍ତମାନ ଯୋଉଭଳି ମୁଡରେ ରହିଛି ଯେ ନିଶ୍ଚିତ ଭାବରେ ଯିଏ ଅବଷ୍ଟାକଲ କରିବ, ଯିଏ ଅବରୋଧ କରିବ ଉଚ୍ଛେଦ ପ୍ରକ୍ରିୟାକୁ, ଖଣି ଖନନ କାର୍ଯ୍ୟକୁ, ନିଶ୍ଚିତ ଭାବରେ ପୋଲିସ ଆକ୍ସନ ନବ। ଏକଥା ଏସପି ନିଜେ ଡାକବାଜି ଯନ୍ତ୍ରରେ ଘଟଣାସ୍ଥଳରେ ହିଁ ଘୋଷଣା କରିସାରିଛନ୍ତି। ତେଣୁ ଯଦି ସେମାନେ କିଛି ବିରୋଧ କରନ୍ତି, ନିଶ୍ଚିତ ଗିରଫ କରାଯିବ।
ଧନ୍ୟବାଦ ଭିକାରୀ ସୂଚନା ପାଇଁ। ଭିକାରୀ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ହିଙ୍ଗୁଳା କୋଇଲା ଖଣିର ସମ୍ପ୍ରସାରଣକୁ ନେଇ ବର୍ତ୍ତମାନ ସେଠି ଗୋଟେ ବିରୋଧର ପ୍ରଦର୍ଶନ, ଭାଲୁଗାଡ଼ିଆ ଗାଁ ଏବଂ ପ୍ରଶାସନ ପୁଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଭାଲୁଗାଡ଼ିଆ ଗାଁ ଖାଲି କରିବା ପାଇଁ ଲୋକମାନେ ନାରାଜ। ସେମାନେ ଭିଟାମାଟି ଛାଡ଼ିବା ପାଇଁ ଯେହେତୁ ନାରାଜ। ତେଣୁ 400 ପାଖାପାଖି ଲୋକଙ୍କୁ ପୁଲିସ ଉଠାଇ ନେଇଛି ଏବଂ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିବା ପାଇଁ ପୁଲିସ ଅଗ୍ରସର ହେଉଛି।